ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଅବିକା ଟାଇମ୍ ହେଲାଣି 8ଟା ବାଜିବାକୁ ବୋଧେ ହେଲାଣି, 8ଟା ବାଜିଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି ସେଠୁ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ମର୍ଣ୍ଣିଂରୁ 8ଟା ବାଜିନି ବୋଧେ, 8ଟା ବାଜିବାକୁ 10-15 ମିନିଟ୍ ଅଛି। ଆଉ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ସବୁ ଓଳାଓଳି, ସବୁ ବାସି କାମ ସରିଲାଣି, ଖାଲି ଗାଧେଇନି, ଡେରି ହେଲାଣି। ଯାଉଛି ଗାଧୁଆ ପାଧୁଆ କରିକି ଆସେ। ଆଉ ଛୁଆମାନେ ଦାନ୍ତ ଫାନ୍ତ ଘଷିକି ସେ ଘରେ ବସିକି ବିସ୍କୁଟ ଯାଇଛି, ଝିଅ ଯାଇଛି ଆଣିବା ପାଇଁ ଦୋକାନକୁ ଖାଇବେ ବୋଲି, ଖାଇବାକୁ। ଆଉ ଚାଲନ୍ତୁ, ମୁଁ ଯାଉଛି ଫ୍ରେଶ୍ ହେଇକି ଟିକେ ଗାଧୁଆ ପାଧୁଆ ସାରିକି ଆସେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଆଜି ଗୋଟେ ଭଲ ଭିଡ଼ିଓ ଯିବ, ଆଜିଠୁ କାଲି ଆହୁରି ଭଲ ଭିଡ଼ିଓଟା ଗୋଟେ ହେବ, ଆଉ ଆପଣମାନେ ବି ଏନ୍ଜୟ କରିବେ ସେ ଭିଡ଼ିଓ ଦେଖିକିନି। ମୁଁ ଗାଧେଇକି ଆସି ସାରେ, ତାପରେ ଆପଣମାନଙ୍କୁ କହିବି କ'ଣ କାଲି ଅଛି, କାହାର କ'ଣ ଅଛି। ମୁଁ ଚାଲନ୍ତୁ। ଗାଧୁଆ ପାଧୁଆ ସରିଲାଣି, ଗାଧେଇ ସାରିଲିଣି, ଚା ବି ଖାଇସାରିଲିଣି, କିନ୍ତୁ ଚା ପିଇନାହିଁ। ଚା ଟିକେ ନା ଖାଲି ଚା ସେମିତି ପିଇଦେଲି। ଆଉ ଯାଉଛି, ଘର ଟିକେ ଅନ୍ଧୁ ହେଇଯାଇଛି ସବୁ, ଟିକେ ଅନ୍ଧୁ ମାରିବି। କାଲି ସ୍ପେଶାଲ୍ ଅଛି ଗୋଟେ ଇଏ, ଅନ୍ଧୁ ମାରିବାକୁ ପଡ଼ିବ ଟିକେ। ଆଉ ଘରଟା ଟିକେ ଅନ୍ଧୁ ଫନ୍ଧୁ ମାରିକି ଓଳାଓଳି କରିବି। ଆଉ ସେଠି ତକିଆ ଫକିଆ ସବୁ ଥୁଆ ହେଇଥିଲା, ତାକୁ ଖରାରେ ଥୋଇଛି। ଘର ପୁରା କ୍ଲିନ୍ କରିଦେବି ଓଳେଇକିନି। ଖାଲି ଉପର ଅନ୍ଧୁ ବେଶୀ ହେଇନି, ଟିକେ ଟିକେ ହେଇଛି। ଆଉ ତ ଏବେ ଆମର ଝଡ଼ାଝଡ଼ି ସଫାସଫି କରିଥିଲି ଘରଟାକୁ, ବେଶୀ କିଛି ହେଇନି, ଅଳ୍ପ ଟିକେ ଟିକେ। ଚାଲନ୍ତୁ, ମୁଁ ଷ୍ଟାର୍ଟ କରିଦିଏ, ଘର ଅନ୍ଧୁ ଫନ୍ଧୁ ମାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ବସି କଥା ହେବି। ଏଠି ଦେଖନ୍ତୁ, ଘର ସବୁ କ୍ଲିନ୍ କରିଦେଉଛି। ରୁମ୍ଟା, ମୋର ବେଡ଼ରୁମ୍ଟା ଆଉ ସେପଟ ରୁମ୍ଟା ଯେଉଁ ଫାଙ୍କା ଇଏ କରିଥିଲି, ସେଇଟା କ୍ଲିନ୍ ହେଇଯାଇଛି। ଖାଲି ତା ଦେହରେ ଡେକୋରେସନ୍ କରିବେ ଛୁଆ, ସବୁ ଲଗେଇବେ ବେଲୁନ୍ ହେରିକା, ସଜାସଜି କରିବେ। ଏଠି ମୁଁ ବେଡ଼୍ଟା ଝାଡ଼ିଦେଲି, ବେଡ଼ସିଟ୍ଟା ବାହାର କରିଦେଲି। ସେ ବେଡ଼ସିଟ୍ଟା ବହୁତ ଦିନ ହେଲାଣି ପଡ଼ିଲାଣି, ମସିଆ ହେଇଯାଇଥିଲା, ସେଥିପାଇଁକା ବେଡ଼ସିଟ୍ଟାକୁ ମୁଁ ବାହାର କରିଦେଲି। ମୁହଁରେ କିଛି ଲଗାଲଗି କରିନି, ଗାଧେଇ ସାରିଲିଣି କେତେବେଳୁ। ଆଉ ଅଗାଧୁଆ ତ ଏତେ ସମୟ ରହିକି କ୍ଲିନ୍ କଲେ ଘରେ ବୋଉ ବିଗିଡ଼ିବେ, ଏତେବେଳେ ଯାଏଁ ଗାଧେଇନୁ କ'ଣ? ସେଥିପାଇଁ ମୁଁ ଗାଧେଇ ପାଧେଇ ବାସି ଘର ଓଳାଓଳି ସରିଯାଇଥିଲା। ଏଇଟା କ୍ଲିନ୍ କରିବା ପାଇଁ ସକାଳର ଜଳଖିଆ କରିସାରିକିନି ଆସିକି କ୍ଲିନ୍ କରୁଛି, ମାନେ ଜଳଖିଆ ତିଆରି କରିସାରିଲିଣି। ଏଠି ସବୁ ଘର ଫର ଓଳେଇଲି, ଓଳଉଛି, କାହିଁକିନା ଯାହା କୁହନ୍ତି ଛୁଆ ମସିଆ, ମାନେ ସବୁଆଡ଼ୁ ଅଳିଆ, କାଗଜ ଚିରି, ଜରି, କୁରକୁରି ଖାଇଲେ ଜରି ପକେଇବେ, ସବୁ ଇଏ କରୁଛନ୍ତି। ଆଉ ଚାଲନ୍ତୁ, ଏଠି ମୁଁ ଜଲ୍ଦି ଜଲ୍ଦି କ୍ଲିନ୍ କରିଦିଏ, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆପଣମାନଙ୍କ ସାଙ୍ଗେ ବହୁତ ସମୟ ପରେ କଥା ହେଉଛି। ସକାଳେ ଘର ଦେଖିଲେ ବେଶୀ କିଛି ମାନେ ମସିଆ ଘର ଅଳିଆ ହେଇନଥିଲା। ଖାଲି ଟିକେ ଆସିବେ ସମସ୍ତେ, ନଣନ୍ଦ ତାଙ୍କର ସବୁ, ନଣନ୍ଦ ହେରିକା ମୋର ଆସିବେ, ଆଉ ସାନ ଭଉଣୀ, ଏମାନେ ସବୁ ଆସିବେ କାଲି। ଟିକେ ଅନ୍ଧୁଟା ମାରିଦେବା, ଆଜି ବୁଧବାର ଅଛି, କାଲି ଗୁରୁବାର। ଆଉ ବୁଧବାରଟାରେ ଟିକେ ଟିକେ ଅନ୍ଧୁ ହେଲେ ମୁଁ ମାରିଦିଏ, ଘର ସଫା କରିଦିଏ, ଅନ୍ଧୁ ଗୁଡ଼ା କାଢ଼ିଦିଏ। ବେଶୀ ହେଇନଥିଲା ଅଳିଆ, ବେଶୀ ଅସନା ହେଇନଥିଲା ଘର। ଆଉ ଯାହା ତଳେ ଟିକେ ଇଆଡ଼ୁ ସିଆଡ଼ୁ ଥୁଆ ହେଇଥିଲା, ଯେଉଁ ଟିଭି ଟୁଲ୍ ତଳେ ଛୁଆ ପକେଇଥିଲେ, ସେଗୁଡ଼ା ସବୁ ବାହାର କରି ଫାଙ୍କା କରିଦେଲି। ତାପରେ ସେପଟେ ତ କାଲିକା ବ୍ଲଗ୍ରେ ଦେଖେଇଛି ଯେ ସେଗୁଡ଼ା ସବୁ ବହି ଖାତା କେମିତି କାଗଜ ମାଗଜ ପେଟି ମେଟି ଥୁଆ ହେଇଥିଲା, ତାକୁ ସଜାଇ ଥୋଇଦେଲି। ଆଉ ଘରେ ଥାକ ନାହିଁ ନା, ଥାକ ରହିଲେ ତାପରେ କ'ଣ ଜିନିଷ ସଜାଡ଼ିକି ରଖିଲେ ସୁନ୍ଦର ଦେଖାଯିବ। ଆଉ ସବୁ ତ ତଳେ ଥୁଆ ହେଉଛି, ସେଥିପାଇଁକା ତାକୁ ସେମିତି ଥୋଇଦେଲି। ବେଡ଼ସିଟ୍ଟା ବି ବେଡ଼ରୁ ବାହାର କରିଦେଇଛି। ବେଡ଼ସିଟ୍ଟା ସଫା ହେବ। ଗୋଟେ ନୂଆ ବେଡ଼ସିଟ୍ ଯେଉଁ କାଲି ଦେଖାଉଥିଲି, ସେଇ ବେଡ଼ସିଟ୍ରୁ ଗୋଟେ ପଡ଼ିବ। ତକିଆ ଖୋଳ ଗୁଡ଼ା ବାହାର କରିନି। ଆଉ ଏପଟ ଘର ଏ ଘରଟା ବି କାଲି ସକାଳେ, ଏ ଘରଟା କାଲି ସକାଳେ ଯେଉଁ ଜଲ୍ଦି ଟିକେ ଉଠିକିନି ଏ ପେଟି ଯେଉଁ ଥୁଆ ହେଇଛି, ପେଟିଟାକୁ ସେ ଘରେ ପୁରେଇ ଦେଇଥିବା ଠାକୁର ଘରେ ସବୁ। ଆଉ ଚେୟାର ଏ ଘରେ ଦୁଇଟା ତିନିଟା ପକେଇଦେବି। ଟେବୁଲଟା ତ ଅଛି, ପକେଇଦେଲେ ଏଠି ବସିକି ଯିଏ ଛୁଆ ଆସିକି ବସା ଉଠା କରିବେ ମେଞ୍ଚାଏ। ତାଙ୍କ ସ୍କୁଲ ଫ୍ରେଣ୍ଡ ମାନେ ତାର। ଏଇଟା ମୋ ଝିଅ ପ୍ରୀତିର ଜନ୍ମଦିନ କାଲି, ବାର୍ଥଡ଼େ, ସେଇଥିପାଇଁକା ଏତିକ ସବୁ ପ୍ରୋଗ୍ରାମ୍ ଚାଲିଛି। ଆଉ ଦେଖିବା ଆଜି ଯଦି ହେବ ମୁଁ ଯିବାର ଅଛି ମାର୍କେଟ ତା ଡ୍ରେସ୍ ଆଣିବା ପାଇଁକା। ଡ୍ରେସ୍ ଆଣିବା ପାଇଁ, କେକ୍ ପାଇଁକା ତାର ବରାଦ ହେଇଯାଇଛି, ଆଉ ଡ୍ରେସ୍ଟା ଖାଲି ଆସିବ। ଆଉ ସଜାସଜି ପାଇଁକା ଯେଉଁ ହାପି ବାର୍ଥଡ଼େ ଲେଖା ହେଇଥାଏ, ଯେଉଁ ଜରିର ସବୁ ମିଳୁଛି, ସେଥିରୁ ଗୋଟେ ଆଣିବାକୁ ପଡ଼ିବ। ଏମିତି ସବୁ କ'ଣ ମାର୍କେଟରୁ କିଣିକି ଆଣିବାକୁ ପଡ଼ିବ। ଆଉ ଚାଲିଛି। ଆଉ ଅବିକା ହେଲାଣି 12:30, ହଁ 12:30 ପାଖାପାଖି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍, ମନ ନାହିଁ ଗପରେ, ଗୁଡ଼୍ ଆଫ୍ଟରନୁନ୍। ଆଉ ଚାଲନ୍ତୁ ଯିବା। କିଛି ସେମିତି ରୋଷେଇ କିଛି ଆଜି ନାହିଁ, ସିମ୍ପଲ୍ ରୋଷେଇ। କାଲି ଏକାଥରେ ଭଲସେ ହେବ ଖାଇବାକୁ। ଆଜି ଡାଲି ଟିକେ ବସେଇଦେବି ଯାଉଛି, ଆଉ ବିନ୍ ଆଳୁ ଭଜା। ବେସନ ସକାଳେ ପକୁଡ଼ି ଛାଣିଥିଲି, ପକୁଡ଼ି ଛଣା ଗୋଳା ଅଛି, ବେସନ ଗୋଳା, ତାକୁ ଛାଣିଦେବି, ଆଳୁ ସିଝେଇଦେବି। ଏଇଠି ଟିକେ ତେଲ ପଡ଼ିଗଲା, ଏଇ ଆଙ୍ଗୁଠିରେ ପୋଡ଼ୁଛି। ପକୁଡ଼ି ଛାଣିଲା ବେଳେ ସକାଳେ ରୁଗୁ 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 ହେଉଛି। ଆଉ ଏ ଘରେ ଗୋଟାଏ ବଲ୍ବ ଥିଲା, କାଲି ରାତିରେ ଆଉ ଗୋଟେ ଲାଇଟ୍ ଲଗେଇଲି, କାହିଁକିନା ଭିଡ଼ିଓ କଲାବେଳକୁ ଗୋଟେ ଲାଇଟିଂ ଟିକେ ଭଲ ହେଉନି। ଘର ଗୁଡ଼ା ବଡ଼ ବଡ଼ ରୁମ୍, ତାର ଲାଇଟ୍ କମି, ଗୋଟେ ଲାଇଟ୍ ଲଗେଇଲା ବେଳକୁ ଲାଇଟିଂ ହେଉନି। ଏଇଠି ଲାଇଟ୍ ଲଗେଇଲି। ଆଉ ଇଏ ତାଙ୍କର ଗଲେ କ'ଣ ଆଣିବେ ସବୁ କାଲି ପାଇଁକା ସଉଦା ଜିନିଷ ସବୁ ଦରକାର, ଯାହା ନେଇକି ଆସିବେ। ଚାଲନ୍ତୁ ଯିବା ରୋଷେଇ ସାରିଦେବା। ମୋର ତ ମୁଣ୍ଡ ପେନ୍ ହେଉଛି ଯେ ମୁଣ୍ଡ କ'ଣ ହେଇଯାଉଛି, କିଛି କାମ କରିବାକୁ ଇଚ୍ଛା ହେଉନାହିଁ। ଘରେ ଥିଲେ ଶୋଇଥାନ୍ତି, ବସିଥାନ୍ତି, କିଛି କରିନଥାନ୍ତି। ଏଠି ତ ବାଧ୍ୟ କରିବା ପାଇଁ ଛୁଆମାନଙ୍କ ପାଇଁକା, ସମସ୍ତଙ୍କ ପାଇଁ ରୋଷେଇବାସ। ଦେହ କ'ଣ ହେଇଯାଉଛି ଜମା ମାନେ ଭିଡ଼ିଓ କରିବା। ତାପରେ ମୋର ନେଟ୍ ସ୍ଲୋ ହେଇଯାଇଛି। ଭଲ ଭଲ ଭିଡ଼ିଓ ସବୁ ରହିଛି, ନେଟ୍ ଏତେ ଡାଟା ପୁରା ସ୍ଲୋ ହେଇଯାଇଛି, ଟୋଟାଲି କିଛି ୟୁଟ୍ୟୁବରେ ମୁଁ ଭିଡ଼ିଓ ବି ଦେଖିପାରୁନି। ଯେଉଁଗୁଡ଼ା ଡାଉନଲୋଡ଼୍ ମାରିଛି ସେଇଆକୁ ରିପିଟ୍ କରୁଛି, ଦେଖୁଛି ମୁଁ ବେଳେବେଳେ, ନହେଲେ ଆଉ କିଛି ଦେଖି ହେଉନାହିଁ, କିଛି ନାହିଁ। ପୁରା 2 ଦିନ ହେଲାଣି ନେଟ୍ ଡାଟା ସ୍ଲୋ ହେଇଯାଇଛି ପୁରା। ଆଉ ସେଥିପାଇଁକା କିଛି ଭିଡ଼ିଓ ଅପଲୋଡ଼ କରିପାରୁନି, କିଛି କରିପାରୁନି। ଏଡ଼ିଟିଂ କରି ରଖିଛି, ହେଲେ ଅପଲୋଡ଼ କରିବାକୁ ହେଉନାହିଁ। ଆଜି ଗୋଟେ ଭଲ ଭିଡ଼ିଓ ଯାଇଥାନ୍ତା ସକାଳେ, ସକାଳେ ଅପଲୋଡ଼ କରିଥାନ୍ତି, ହେଲେ କ'ଣ ହେବ, ଡାଟା ତ ସ୍ଲୋ, ମୋର କିଛି କାମ ହେଇପାରୁନି। ମାନେ ଏତେ ବ୍ୟସ୍ତ ଲାଗୁଛି, କିଛି ନଥିଲା, ହଠାତ୍ କି ଡାଟା କ'ଣ ସ୍ଲୋ ହୋଇଯାଇଛି 3 ଦିନ ହେଲାଣି, ମୁଣ୍ଡ କାମ କରୁନି କିଛି। ଦେଖିବା କ'ଣ ହେଉଛି, କେଉଁଦିନ ଠିକ୍ ଆସୁଛି ଡାଟାଟା। ନେଟ୍ଟା ସ୍ଲୋ ହେଇଯାଉଛି ସବୁ, ଟାୱାର ପାଉନି କି କ'ଣ, କ'ଣ ପାଇଁକା ଏମିତି ହେଉଛି। ଆଇଲୁ। ଏଠି ମୁଁ ଭଜା ବସେଇବି। କିଛି ଆଜି ସିମ୍ପଲ୍ ରୋଷେଇ, ଆଜି କିଛି ସେମିତି ଆଇଟମ୍ ନାହିଁ ରେସିପି ଆପଣମାନଙ୍କୁ। ମୁଁ ଆଜି ବୁଧବାର, ଆଉ ଇଏ ତ କାର୍ତ୍ତିକ ମାସ ଚାଲିଛି, କିଛି ନନଭେଜ୍ ଏରିଆ ପଶି ଘରେ ହେବନି। ସିମ୍ପଲ୍ ଡାଲି ବସେଇଦେବି, ଆଉ ବିନ୍ ଆଳୁ ଭଜା, ପକୁଡ଼ି ଛଣା ହେବ। ଆଉ ଗୋଳା ଆଣ ଅଛି, ସେଇଆକୁ ପକୁଡ଼ି ଛାଣିଦେବି। ଆଜି ପୁରା ସିମ୍ପଲ୍। ଆସନ୍ତାକାଲି ଗୁରୁବାର ଅଛି, ସେଇଟା ପୁରା ଭଲସେ ହେବ, ସ୍ପେଶାଲ୍ ଖାଦ୍ୟ ତିଆରି ହେବ। ଆଜି ସିମ୍ପଲ୍। ଚାଲନ୍ତୁ ମୁଁ ଭଜାଟା ବସାଇ। ତେଲ ତାତିଗଲାଣି, ଆଡ଼େ କଢ଼େଇରେ ବସେଇଛି। ସବୁ କାମ ସରିଯାଇଛି। ଏଠି ତେଲ ବସେଇଥିଲି କଢ଼େଇରେ, ସେପଟେ ଭାତ ବସିଛି ଗ୍ୟାସ୍ରେ। ବିନ୍ ଆଳୁ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଏମିତି ଦେଇକି ସାଧା ବିନ୍ ଭଜା ଆଉ ପକୁଡ଼ି ଛାଣିଦେବି। ବେସନ ସକାଳେ ଗୋଳେଇ ଛାଣିଥିଲି, ଛାଣିଦେବି। ସେଇ ପକୁଡ଼ି ଆଣ ଅଛି, ଛାଣିଦେବି। ଆଉ ଡାଲି, ବିନ୍ ଆଳୁ ଭଜା ସାଧା। ଆଉ କିଛି କରିବାକୁ ଇଏ ହେଲାନି, ଇଚ୍ଛା ହେଲାନି। କିନ୍ତୁ ପରିବା ସେମିତି ନାହିଁ। ସବୁଦିନେ ଟେନସନ୍, କ'ଣ ରୋଷେଇ ହେବ, କ'ଣ ଆଇଟମ୍ କଲେ ଖାଇବା ଭାତ ଉଠିବ, ଖାଇହେବ, ଏଇଟା ମୁଁ ଟେନସନ୍ ରହୁଛି। ସେଥିପାଇଁ ରାଗ ବେଳେବେଳେ ଚିଡ଼ି ଲାଗେ ରୋଷେଇବାସ କରିବା ବେଳକୁ। କ'ଣ କରିବି, ଯାହା ମାନେ ତାହା ପାଇଲି ତାହା କରିକି ଥୋଇଦିଏ। ଖାଲି ବିନ୍ ଆଳୁ ଥୁଆ ହେଇଥିଲା, ସେଇଆକୁ ସରୁ ସରୁ କାଟିକି ସାଧା ଭଜା ବସେଇ ଦେଉଛି। ଆଉ ଭଜାଟା ହେଇସାରିଲା ପରେ ଡାଲିଟା ବସେଇବି। ପ୍ରେସରରେ ଏକାଥରେ ବଘାରିକି ଡାଲି ବସେଇଦେବି। ଆଜି ଟିକେ ମାର୍କେଟ ଯିବାର ଅଛି 4ଟା ବେଳକୁ, ଖାଇ ପିଇ ସାରିକି 4ଟା ବେଳକୁ ଟିକେ ମାର୍କେଟ ଯିବାର ଅଛି, କାହିଁକିନା ଝିଅର କାଲି, ଆସନ୍ତାକାଲି ଜନ୍ମଦିନ ଅଛି ନା, ତା ପାଇଁ ଡ୍ରେସ୍ କିଣିବାର ଅଛି। ସେଥିପାଇଁକା ଏମିତି ସିମ୍ପଲ୍ ଭଜା ଫଜା କରିଦେଉଛି, ଜଲ୍ଦି କାମ ସାରିଦେଲେ ମାର୍କେଟ ଯିବି। ତାପରେ ମୁଣ୍ଡ ବି ପେନ୍ ହେଉଛି, କିଛି କାମ କରିବାକୁ ଇଚ୍ଛା ହେଉନି। ମୁଣ୍ଡ ଏତେ ଜୋର କ'ଣ ହେଉଛି, ଇଚ୍ଛା ହେଉଛି ଖାଲି ବେଡ଼୍ରେ ମାନେ ରେଷ୍ଟ ନେବା ପାଇଁ, ଖାଲି ଶୋଇବା ପାଇଁକା। ଏତେ ଜୋର ମୁଣ୍ଡ କ'ଣ ହେଉଛି, ଆଖି ଗୁଡ଼ା ଖାଲି ବୁଜି ହେଇଯାଉଛି। ସେଥିପାଇଁକା କିଛି କରିବାକୁ, ଭଲ ରୋଷେଇ କରିବାକୁ ଇଚ୍ଛା ହେଲାନି। ଏମିତି ସାଧା ସିମ୍ପଲ୍ ରୋଷେଇ କରିଦେଉଛି। ଏଠି ଲଙ୍କାଗୁଣ୍ଡ ପକାଇଲି, ତାପରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇକି ପୁରା ତାକୁ ମିକ୍ସ ମିକ୍ସ ମାନେ ଗୋଳେଇ ଦେଇକି ତାକୁ ଘୋଡ଼ଣୀ ଘୋଡ଼େଇ ଦେବି। ସିଝିଗଲେ ହେଲା ଭଜା, ବିନ୍ ଆଳୁ ଭଜା। କିନ୍ତୁ ଭଲ ଟେଷ୍ଟ ହେଇଥିଲା। ତରତରରେ ଯେମିତି ମାନେ ସେମିତି କରିଦେଇଥିଲି, କିନ୍ତୁ ଭଲ ଟେଷ୍ଟ ହେଇଥିଲା। କହିଲେ ଭଲ ଲାଗୁଛି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଉଛି। ମୋର ବି ଭଏସ୍ ରେକର୍ଡ଼ ଯେଉଁ କରୁଛି, ଭଏସ୍ ରେକର୍ଡ଼ କରୁଛି, ମୋତେ ବି କଥା କହିବାକୁ ଇଚ୍ଛା ହେଉନଥାଏ। ମୁଣ୍ଡ କ'ଣ ହେଇଯାଉଛି, ଧଇଁ ସଇଁ ହେଇଯାଉଛି କଥା କହିଲା ବେଳକୁ, ପେଲା ବାହାରି ଯାଉଛି। ଏତେ ଜୋର ଦେହ ଖରାପ ଅଛି କା। ଆଉ ଏଠି ତାକୁ ସବୁ ସବୁ ପକାଇ ଦେଇକି ତାକୁ ଗୋଳେଇ ଦେଉଛି। ତାପରେ ଢାଙ୍କୁଣୀ ଘୋଡ଼େଇ ଦେବି। ଛୁଆମାନେ ସିଆଡ଼େ ଖେଳୁଛନ୍ତି, ଇଏ କୁଆଡ଼େ ଯାଇଛନ୍ତି। କହିଲେ ମୁଁ ଆସେ, ରୋଷେଇ ସାରିଦେଲେ ଯିବା ମାର୍କେଟ ଖାଇ ପିଇକି। ଆଉ ଏଠି ଚାଲିଛି ସିମ୍ପଲ୍ ରୋଷେଇ। ବହୁତ ସମୟ ପରେ କଥା ହେଉଛି। ରୋଷେଇ ସାରିଲିଣି, ଖାଇ ବି ସାରିଲିଣି କେତେବେଳୁ। ଖାଇବା ପିଇବା, ବାସନ ଫାସନ କ୍ଲିନ୍ କରିସାରିଲିଣି। ବାହାରିଛି ମାର୍କେଟ ଝିଅର ଡ୍ରେସ୍ ଆଣିବା ପାଇଁକା। କାଲି ତାର, ଆସନ୍ତାକାଲି ତାର ବାର୍ଥଡ଼େ ଅଛି ନା, ତାର ଡ୍ରେସ୍ ଆସିନି। ଚଲେଇଛି ଡ୍ରେସ୍ ଆଣ, ଡ୍ରେସ୍ ଆଣ। ଡ୍ରେସ୍ ଆଣିବାକୁ ଯାଉଛି। ଆପଣମାନେ ବି ତ ଯିବେ, ଆପଣମାନଙ୍କୁ ନ ନେଇକି ଯାଉଛି? ଯୁଆଡ଼େ ଯିବା ସାଙ୍ଗ ହେଇକି ଯିବା। ଲାଇଟ୍ ଗୁଡ଼ା ଅଫ୍ କରିଦିଏ। ଝିଅ ଏଠି ରେଡ଼ି ହେଇକି ସାଇକେଲ ପାଖରେ ବୁଲୁଛି। ଏଠି ଟାଇମ୍ ହେଲାଣି ବୋଧେ 4ଟା 4:30 ହେଲାଣି, 4ଟା କି 4:30 ହେଲାଣି। ଜୋତା ପିନ୍ଧିଲୁ? ହେଇ, ଖେଳିବାକୁ ଯିବୁନି ସାଇକେଲ ନେଇକି? ଯା। ଏଠି ଦେଖନ୍ତୁ, ମୁଁ ଆସିଗଲି ମାର୍କେଟକୁ। ଏଠି ମଙ୍ଗଳାଗରେ ଗୋଟେ ଫ୍ୟାସନ୍ କ'ଣ ସପ୍ ନା କ'ଣ ଲେଖା ହେଇଥିଲା। ସେଇଠି ଝିଅ ପାଇଁକା ଡ୍ରେସ୍ ଦେଖୁଛି। ଏଠି ଗୋଟେ ଇଏ ଦେଖୁଛନ୍ତି ପୁଅ ପାଇଁକା, ମାନେ ମୋ ପୁତୁରାଙ୍କ ପାଇଁକା, ତାଙ୍କ ପାଇଁ, ତା ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ, ଡେଲି ପିନ୍ଧା ପ୍ୟାଣ୍ଟ। ମୁଁ କହିଲି ଏଇଟା ହେବନି, ଏଇଟା ନିଅନି, ଛୋଟ ସାଇଜ୍ ଅଛି, ତାର ଟିକେ ଗ୍ରୋଥ୍ ଅଛି, ଚେହେରା ଅଛି, ହାଇ ଆସିବା ପାଇଁ ତାଙ୍କୁ ହେବନି ବୋଲି ମନା କଲି, ସେ ଫେରେଇଦେଲେ। ଆଉ ଯିଏ ବି ମୋ ସାଙ୍ଗେ ଯାଇଛି ସେ ଦେଖୁଛି ଛିଡ଼ା ହେଇଛି ଇଏ କରିକି। ଆଉ ଡ୍ରେସ୍ ଚଏସ୍ କରିସାରିଲୁଣି। ଡ୍ରେସ୍ଟା ମୁଁ ରେକର୍ଡ଼ିଂ କରିଛି କିନ୍ତୁ ଦେଖାଇ ଯାଇନି, ମୁଁ ଭୁଲରେ କେମିତି ରହିଯାଇଛି, ହେଇ ଡବାରେ ପଶି ଥୁଆ ହେଇଛି ସେଠି, କିନ୍ତୁ ଆଉ ଆପଣମାନଙ୍କୁ ଦେଖେଇ ପାରିନି ଠିକ୍ସେ। ବହୁତ ସମୟ ପରେ କଥା ହେଉଛି। ଆଉ ଏଠି ଟାଇମ୍ ହେଲାଣି 11ଟା 15 ନା 20 ହେଲାଣି। ଭିଡ଼ିଓ କରିନଥିଲି, ସନ୍ଧ୍ୟାବେଳେ ଯାହା ମାର୍କେଟ ଯାଇଥିଲି ସେଇଠି ଟିକେ ଭିଡ଼ିଓ କରିଥିଲି। ସକାଳୁ ଷ୍ଟାର୍ଟ କଲି ନା ବହୁତ ବଡ଼ ଲଙ୍ଗ୍ ଭିଡ଼ିଓ ହେଇଯିବ, ସେଥିପାଇଁ ଆଉ ବେଶୀ ଭିଡ଼ିଓ କରିନାହିଁ ଆଜି। ଆଜି ସେମିତି ଛୋଟକାଟିଆ ସେମିତି ଚାଲିଛି ଘର ଇଏରେ ସଫାସଫି କଲି ରୁମ୍ଟା, ସେମିତି ଅଳ୍ପ ଅଳ୍ପ, ବେଶୀ ନାହିଁ। ଆଉ ଚାଲନ୍ତୁ, ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ବି କରିବେ। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତା ସାଇଡ଼୍ରେ ବେଲ୍ ଆଇକନ୍ ଚିହ୍ନ ଆସିବ, ତାକୁ ପ୍ରେସ୍ କରନ୍ତୁ। ତାପରେ ତିନିଟା ଅପସନ୍ ଆସୁଛି, ତା ଦେହରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ମାନେ ଭିଡ଼ିଓ ଯିବ ଭାରି। ଆଉ ମୁଁ 2-4 ଦିନ ଆଣି ଭିଡ଼ିଓ ପୋଷ୍ଟ କରୁନି, କାହିଁକିନା ନେଟ୍ ପୁରା ଡାଟା ସ୍ଲୋ, କିଛି ହେଇପାରୁନି। ସବୁ ଏଡ଼ିଟିଂ କରି ରଖିଛି, ହେଲେ ଛାଡ଼ି ପାରୁନି, ଯାଇପାରୁନି। ଚାଲନ୍ତୁ, ସାଙ୍ଗେ ସାଙ୍ଗେ ଆଜ୍ଞା ଖାଇକି ଆଜ୍ଞା ଉଠିଲି। ଛୁଆ ଗପୁଛନ୍ତି, ତା ବାପା ସାଙ୍ଗେ ଶୋଉଛନ୍ତି। ଚାଲନ୍ତୁ, ମୁଁ ଏଇଠି ରଖିଲି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, good night.